ଜିଲ୍ଲାସ୍ତରୀୟ ବିଶ୍ବ ରେଡକ୍ରସ ଦିବସ ପାଳନ ସମାରୋହ। ଆଜି ନୟାଗଡ଼ ଜିଲ୍ଲା ରେଡକ୍ରସ ଓ ରେଡକ୍ରସ ଭଲ୍ୟୁଣ୍ଟିୟର୍ସ ଫୋରମ୍ ନୟାଗଡ଼ଙ୍କ ମିଳିତ ଆନୁକୂଲ୍ୟରେ ଗୁରୁବାର ଦିନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ବିଶ୍ବ ରେଡକ୍ରସ ଦିବସ ପାଳିତ ହୋଇଯାଇଛି। ସକାଳ 6 ଘଣ୍ଟା 30 ମିନିଟ୍ ସମୟରେ ଜନସଚେତନତା ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ନେଇ ବଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଓ ପୁନର୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ସକାଳ 8 ଘଣ୍ଟିକା ସମୟରେ ଅନୁଷ୍ଠିତ ହେବା ସହ 9 ଘଣ୍ଟିକା ସମୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ସଭାରେ ନୟାଗଡ଼ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଭାଷ ପଣ୍ଡା, ଡିପିଏଚ୍ଓ ଡାକ୍ତର ପୁଷ୍ପା ନୀଳିମା ଲାକ୍ରା, ଡେପୁଟି କଲେକ୍ଟର ମନୀଷା ଗୁପ୍ତା, ସ୍ପେଶାଲିଷ୍ଟ ଡାକ୍ତର ପୀତବାସ ନାୟକ, ରେଡକ୍ରସ ଭଲ୍ୟୁଣ୍ଟିୟର୍ସ ଫୋରମର କନଭେନର ସୁନୀତା ରାଣୀ ମହାପାତ୍ର ଆଦି ଯୋଗ ଦେଇଥିଲେ। ସମାଜ ପ୍ରତି ସେବା ମନୋଭାବ ରଖୁଥିବା କିଛି ସମାଜସେବୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଡିପିଓ ଅଶୋକ ରଥ ସଭାକାର୍ଯ୍ୟ ପରିଚାଳନା କରିଥିଲେ ଓ ରେଡକ୍ରସ ଭଲ୍ୟୁଣ୍ଟିୟର୍ସ ଫୋରମର ମୁଖ୍ୟ ପରାମର୍ଶଦାତା ବିଭୂତି ଭୂଷଣ ପଟ୍ଟନାୟକ ସମସ୍ତ ଦାୟିତ୍ୱ ବହନ କରି ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।